ସାର୍ 10 କ୍ଲାସ୍ରୁ ମୋ ଝିଅକୁ ସାହାଯ୍ୟ କରୁଛନ୍ତି। 10 କ୍ଲାସ୍ରେ ସାର୍ଙ୍କ ସାଙ୍ଗରେ ମୁଁ ଦେଖା ହେଲି, ସାର୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲି, ସେଥିପାଇଁ ସାର୍ଙ୍କ ସାଙ୍ଗରେ କଣ୍ଟାକ୍ଟ କଲି। ସାର୍ଙ୍କୁ କଣ୍ଟାକ୍ଟ କରିସାରିଲା ପରେ ସାର୍ ମୋତେ ଝିଅ ବିଷୟରେ ଯେତେବେଳେ କହିଲି, ସାର୍ ମୋତେ ସାହାଯ୍ୟର ହାତ ବଢ଼େଇଲେ। ଝିଅ ମୋର ଭଲ ପାଠ ବି ପଢ଼ିଲା। ବର୍ତ୍ତମାନ 3 ବର୍ଷ ହେଲାଣି ସେ କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟରିଂ କରୁଛି ଆଉ ଭଲ ରେଜଲ୍ଟ ବି କରୁଛି। ସାର୍ ତାକୁ 4 ବର୍ଷ ହେଲାଣି ସବୁବେଳେ ସବୁ ବର୍ଷ ବି ସାହାଯ୍ୟ କରୁଛନ୍ତି। ଯେତେବେଳେ ସାର୍ଙ୍କୁ କହିଛି, ସାର୍ ତାଙ୍କୁ ସବୁବେଳେ ସାହାଯ୍ୟ କରିଛନ୍ତି। ଆଉ ସାର୍ ତ ସବୁବେଳେ ଅନେଇଛନ୍ତି, ଆଉ ସେଥିପାଇଁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାର୍ ତା ଉପରେ ଆଶୀର୍ବାଦ ରଖିଥାନ୍ତୁ, ଝିଅ ମୋର ଆହୁରି ଭଲ ପାଠ ପଢ଼ୁ।
ଇଏ ତ ମାନେ ଜଜବାର କାମ ସଦାବେଳେ ଆମର ହୁଏ ଯେ ଆଗରୁ ମୁଁ ଆପଣଙ୍କୁ କହୁଥିଲି, ଏ 2025-26ରେ 10 ଜଣ ଝିଅ ପୁଅ ଅଛନ୍ତି ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି, କିନ୍ତୁ ପଇସା ଅଭାବରୁ ସେମାନେ ପାଠ ପଢ଼ି ପାରୁନଥିଲେ। ଜଜବା ସମସ୍ତଙ୍କୁ ସାହାଯ୍ୟ କରେ। ସେ 10 ଜଣ ଝିଅକୁ ନେଇକି ତାଙ୍କୁ ସାହାଯ୍ୟ କରେ। ଆଉ ଏତେ ମାନେ ସୁଖର ଖବର ଏଇଟା ହେଉଛି, ସେଥିରୁ ଦୁଇ ଜଣ ଝିଅ ବର୍ତ୍ତମାନ ପାଠ ପଢ଼ିକି ଜଣେ TCS ଏବଂ ୱିପ୍ରୋରେ ସେମାନେ ଚାକିରି ପାଇଛନ୍ତି। ଜଜବା ସଦାବେଳେ ଟାର୍ଗେଟ୍ ନିଏ ପ୍ରତିବର୍ଷ 10 ଜଣଙ୍କୁ ଆମେ ଯେଉଁମାନେ ଫାଇନାନ୍ସ ଲାଗି ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ ସାହାଯ୍ୟ କରିକି ତାଙ୍କୁ ପାଠ ପଢ଼ାଇବ, ସେମାନେ ଯେମିତି ନିଜ ଗୋଡ଼ରେ ଛିଡ଼ା ହେବେ। ଏମିତି ଗୋଟେ ସମୟ ଆସିବ, ସେମାନେ ପୁଣି ଜଜବାକୁ ସେମାନେ ସାହାଯ୍ୟ କରିବେ ବୋଧେ। ସେ ସବୁ ତାଙ୍କ ମାଆଙ୍କ ସାଙ୍ଗେ ଆମର ପରିଚୟ ହେଲା, ସେମିତି ଫୋନ୍ କରି ପଚାରିଲେ ଆମ ବିଷୟରେ। ସେଇଦିନ ତାଙ୍କ ପରିଚୟ ହେଇଛି। ଯେତେବେଳେ ଯାହା ତାଙ୍କୁ ଦରକାର ପଡ଼େ, ତାଙ୍କ ମା କହୁଛନ୍ତି, ତାଙ୍କର ଗାର୍ଡ଼ିଆନ୍ କହୁଛନ୍ତି, ସେ ସବୁ ତାଙ୍କୁ ସାହାଯ୍ୟ ମୁଁ କରୁଛି ଆଜ୍ଞା। ସେମାନେ ବହୁତ ଭଲ ଷ୍ଟୁଡେଣ୍ଟ, ସେ ବହୁତ ଭଲ ଷ୍ଟୁଡେଣ୍ଟ, ଭଲ କ୍ୟାରେକ୍ଟର, ମାନେ ସବୁ ଯାକ ଭଲ ସେ। କୌଣସି ମାନେ ଆମ ଏଥିରେ କିଛି କହିବାର ନାହିଁ। ଆଉ ତାକୁ ବହୁତ ଇଣ୍ଟରେଷ୍ଟ ଅଛି ପାଠ ପଢ଼ିବାରେ। ତାକୁ ଯଦି ନ ସାହାଯ୍ୟ କଲେ ସେ କେମିତି ଇଏ କରିବ? ଏ କଥା କିଛି ଦିନ କଥା ଏଇଟା। ତାକୁ ଟିକେ ସାହାଯ୍ୟ କରିଦେଲେ ସେ ନିଶ୍ଚୟ ମାନେ ତାର ପରୀକ୍ଷାରେ ଭଲ କରିବ, ଭଲ ଚାକିରି ପାଇବ, କିଛି ଅଭାବ ନାହିଁ। ତେଣୁ ଭଲ ବେଷ୍ଟ ଅଫ୍ ଲକ୍ ତା ପ୍ରତି ଅଛି, ସେ ଭଲ ପାଠ ପଢ଼ୁ, ଭଲ।